ତୁମ ପାଇଁ ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ, କରିଛି ତ ବିସର୍ଜନ। ତୁମ ପାଇଁ ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ, କରିଛି ତ ବିସର୍ଜନ। ତୁମରି ପାଇଁ କି ସହିଅଛି କେତେ, ତୁମରି ପାଇଁ କି ସହିଅଛି କେତେ ନିନ୍ଦା ବାଧା ଅପମାନ, ନିନ୍ଦା ବାଧା ଅପମାନ। ତୁମ ପାଇଁ ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ, କରିଛି ତ ବିସର୍ଜନ। ତୁମ ଲାଗି ମୁହିଁ ସବୁ ଆଶା ତେଜି ସାଜିଲି ଭିକାରୀ ପରା। ତୁମ ଲାଗି ମୁହିଁ ସବୁ ଆଶା ତେଜି ସାଜିଲି ଭିକାରୀ ପରା। ତୁମରି ଆଶାରେ ଘର ଦ୍ୱାର ଛାଡ଼ି, ତୁମରି ଆଶାରେ ଘର ଦ୍ୱାର ଛାଡ଼ି ହୋଇଛି ତ ସର୍ବହରା, ହୋଇଛି ତ ସର୍ବହରା। ତୁମ ପାଇଁ ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ, କରିଛି ତ ବିସର୍ଜନ। ନାମର ମହିମା ଜାଣିଣ ମଣିମା କଲିତା ଇଷ୍ଟ ମନ୍ତର। ନାମର ମହିମା ଜାଣିଣ ମଣିମା କଲିତା ଇଷ୍ଟ ମନ୍ତର। ବୈକୁଣ୍ଠ ବ୍ୟଥା ବିଚାରୀ ଦେବତା, ବୈକୁଣ୍ଠ ବ୍ୟଥା ବିଚାରୀ ଦେବତା, ଯାହା ଇଚ୍ଛା ତାହା କର, ଯାହା ଇଚ୍ଛା ତାହା କର। ତୁମ ପାଇଁ ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ, କରିଛି ତ ବିସର୍ଜନ। ତୁମରି ପାଇଁ କି ସହିଅଛି କେତେ, ତୁମରି ପାଇଁ କି ସହିଅଛି କେତେ ନିନ୍ଦା ବାଧା ଅପମାନ, ନିନ୍ଦା ବାଧା ଅପମାନ। ତୁମ ପାଇଁ ପ୍ରଭୁ ଯଶ ପୌରୁଷ କରିଛି ତ ବିସର୍ଜନ, କରିଛି ତ ବିସର୍ଜନ, କରିଛି ତ ବିସର୍ଜନ।
ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ ରାମ। ଆଜି ପବିତ୍ର ଗୁରୁବାର। ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଭକ୍ତି ପ୍ରୀତି ଭରା ପ୍ରଣାମ ଜଣେଇବା। ଗୁରୁ କହିଲେ ଦେବ ଜଗତର ଗୁରୁ ବୃହସ୍ପତି, ମର୍ତ୍ତ୍ୟରେ ତ ଅନେକ ଗୁରୁଙ୍କର ନାମ ରହିଛି, ବ୍ୟାସ, ବଲ୍ମୀକ, ତୁଳସୀ, କେତେ ଗୁରୁଙ୍କର ନାମ ରହିଛି। ଯେତେ ଗୁରୁମାନେ ଏ ପୃଥିବୀକି ଆସିଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରି ମାନବ ସମାଜକୁ ଦିଗ୍ଦର୍ଶନ ଦେଇ ଏ ଦୁନିଆରୁ ପୁଣି ସେମାନେ ବିଦାୟ ନେଇଛନ୍ତି। ଗୁରୁ ନାନକ, ଗୁରୁ ବୁଦ୍ଧ ଇତ୍ୟାଦି ଇତ୍ୟାଦି। କିନ୍ତୁ ସେମାନେ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ମୁଖ ନିଃସୃତ ବାଣୀ, ହସ୍ତର ଲେଖନୀ ନିଃସୃତ ଲେଖା ଆଜି ବି ପୁଣ୍ୟପୋଥି ଭାବରେ ରହିଛି। ମୋର ଠାକୁର ନିଗମାନନ୍ଦ ପରମ ପୂଜ୍ୟାସ୍ପଦ ଗୁରୁଦେବ ଆଜି ଦେହରେ ନାହାନ୍ତି ସତ, କିନ୍ତୁ ତାଙ୍କ ଲିଖିତ ଅନେକ ବାଣୀ, ଅନେକ ପୁସ୍ତକ ରଚନା ହେଇଛି। ପ୍ରେମୀ ଗୁରୁ, ତନ୍ତ୍ର ଗୁରୁ, ଯୋଗୀ ଗୁରୁ ଇତ୍ୟାଦି। ସେଇଭଳି ବାୟା ବାବାଙ୍କର କଥା ପ୍ରସଙ୍ଗ ଆଜି ବି ଆମେ ପଢ଼ୁଛେ। ବୈକୁଣ୍ଠଙ୍କର ରଚନାବଳୀ ସଙ୍ଗୀତ ଆମେ ତାକୁ ମଧ୍ୟ ପଢ଼ୁଛେ ଆଉ ଶୁଣୁଛେ। ଠାକୁର ଅଭିରାମଙ୍କର ତତ୍ତ୍ୱଭିତ୍ତିକ ପ୍ରାର୍ଥନା ବା ଭଜନ, ଏମିତି ମଧୁସୂଦନଙ୍କର, ପ୍ରାଚୀ ମଧୁସୂଦନଙ୍କର ଭଜନ, ପଞ୍ଚସଖାଙ୍କର ବିଭିନ୍ନ ତତ୍ତ୍ୱ ସମ୍ମିଳିତ ସଙ୍ଗୀତ, ଏସବୁ ଆଜି ରହିଛି। ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସେମାନେ ଜୀବନ୍ତ ହେଇ ଆମମାନଙ୍କ ପାଖରେ ଅଛନ୍ତି। ବାୟା ବାବାଙ୍କୁ ଜଣେ ପଚାରିଲେ, ତୀର୍ଥ ଗମନ ଦ୍ୱାରା ଲାଭ ହୁଏ କି? ବାୟା କହିଲେ, ତୀର୍ଥ ଗମନ ଦ୍ୱାରା ଲାଭ ହୁଏ, ପୁଣି ହୁଏନି। ମନର ପବିତ୍ରତା ପାଇଁ, ଏକାଗ୍ରତା ଆସିବା ପାଇଁ ଆମେ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରୁ, କିନ୍ତୁ ମନରେ ଯଦି ବ୍ୟାକୁଳତା ସୃଷ୍ଟି ନ ହୁଏ, ତାହେଲେ ଆମେ ଭଗବତ ଦର୍ଶନ କରିପାରୁନା। ଭଗବତ ଦର୍ଶନ ପାଇବାକୁ ହେଲେ ପ୍ରଚଣ୍ଡ ବ୍ୟାକୁଳତା ଦରକାର। ଯେତେବେଳେ ବ୍ୟାକୁଳତା ଜନ୍ମ ନେବ, ସେତେବେଳେ ତୀର୍ଥବ୍ରତ କଲେ କେତେ ନ କଲେ କେତେ ତା ପାଇଁ କିଛି ଆବଶ୍ୟକ ନାହିଁ। କଲେ ଭଲ, ନ କଲେ ଭଲ। କଲେ ତ ନିଶ୍ଚିତ ଭଲ, ଏ ନ କଲେ ଯେ ମହାପାପ ହବ ତା ମଧ୍ୟ ନୁହେଁ। ଏ ହେଉଛି କଥା। ବାବା କହିଲେ, ଗୋଟିଏ କଥା ସେ କହିଲେ, ସେ କଥାକୁ ଏଠି କହିବା ପାଇଁ ମୋର ଇଚ୍ଛା ହଉନି, କାରଣ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ବିଶେଷ ଭାବରେ ହିନ୍ଦୁମାନଙ୍କୁ, ଆମ ଭାରତବର୍ଷ କଥା ମୁଁ କହୁଛି। କିନ୍ତୁ ଆପଣମାନେ ଦେଖିଥିବେ, କୌଣସି ଖ୍ରୀଷ୍ଟ ଧର୍ମାବଲମ୍ବୀ ସାଧକ ବା ତାଙ୍କର ଯେଉଁମାନେ ଯାଜକ ବା ଧର୍ମଗୁରୁ, ସେମାନେ କୌଣସି ଇସଲାମ ବସ୍ତିକୁ ଯାଇ ତାଙ୍କୁ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ଯଦି ଧର୍ମ ପରିବର୍ତ୍ତନ କରିବା କଥା କହିବେ, ସେ ନିସ୍ତାର ପାଇବେ ନାହିଁ। କିନ୍ତୁ ଏଇ ସରଳ ନିଷ୍କପଟ ହିନ୍ଦୁ, ଭାବୁକ ହିନ୍ଦୁ, ଏମାନେ କାହାକୁ ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରିବାର କୌଣସି ପ୍ରମାଣ ନାହିଁ। ଆମର ଇସ୍କନ ସମଗ୍ର ପୃଥିବୀରେ ସେ ତାର କୃଷ୍ଣ ନାମ ପ୍ରଚାର କରୁଛି, କିନ୍ତୁ କାହାକୁ ପ୍ରଲୋଭନ ଦେଖେଇ ସେ କୃଷ୍ଣ ଧର୍ମ ପ୍ରଚାର କରୁ ସିଏ ତାଙ୍କର କହୁଛନ୍ତି। ଅନେକ ଯେମିତି ନିଆଁ ଜଳିଲେ ପୋକ ଆସି ପଡ଼ନ୍ତି, ସେମିତି ଅନେକ ସେ ହରେ କୃଷ୍ଣ ହରେ କୃଷ୍ଣ ହଉଛନ୍ତି। ଇଏ ହେଉଛି ଆମ ଧର୍ମର ମହିମା। ଆମ ଧର୍ମ କହିଲେ ସବୁ ଯାକ ଧର୍ମ ଆମର ଓ ତା ଭିତରେ ଆମେ ପୁଣି ଯୋଉ ଧର୍ମକୁ ପାଥେୟ କରି ଜନ୍ମ ହେଇଛୁ, ଆମେ ପୁଣି ସେଇ ଧର୍ମର କଥା କହିବା। କୌଣସି ମୁସଲମାନ ବା ଇସଲାମ ଧର୍ମାବଲମ୍ବୀ ଦେଶକୁ ମଧ୍ୟ ସେମାନେ ପ୍ରଚାର କରିବାର ପ୍ରମାଣ ମୋ ପାଖରେ ନାହିଁ। କିନ୍ତୁ ଏଇ ହେଉଛି ଗୋଟେ ପବିତ୍ର ମାଟି। ବିଶ୍ୱରେ ଏ ମାଟିଟି ବିରଳ। ସାଧୁ ସନ୍ଥର ଦେଶ ଯଦି କୁହାଯାଏ, ସେ ଭାରତବର୍ଷକୁ ହିଁ କୁହାଯାଏ। ଭାରତବର୍ଷର ବା ସାଧୁ ସନ୍ଥର ଦେଶ ଭାରତ। ସବୁ ଧର୍ମର ଗୋଟିଏ ଗୋଟିଏ ତୀର୍ଥ ଥିଲାବେଳେ ଆମର ଚାରିଆଡ଼େ ତୀର୍ଥ। ବଦ୍ରୀନାଥ, କେଦାରନାଥ, ଅମରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବୃନ୍ଦାବନ, ହରିଦ୍ୱାର, ଋଷିକେଶ, ଲକ୍ଷ୍ମଣ ଝୁଲା, ନବଦ୍ୱୀପ, ଅଯୋଧ୍ୟା, ନୈମିଷାରଣ୍ୟ, ଦକ୍ଷିଣରେ କନ୍ୟାକୁମାରୀ, ବାଲାଜୀ, ପଦ୍ମନାଭ ସ୍ୱାମୀ, ସୀମାଞ୍ଚଳ ସ୍ୱାମୀ, କେତେ ତୀର୍ଥ, କେତେ ବ୍ରତ। ଏଭଳି ଦେଶରେ ଜନ୍ମ ହେବା, ଏଭଳି ଦେଶର ପାଣି ପବନରେ ଆମେ ବଞ୍ଚିବା, ଇଏ ଗୋଟେ ପବିତ୍ର ଜିନିଷ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଇ ଦେଶରେ ଯେଉଁମାନେ ଜନ୍ମ ହେଇଛନ୍ତି, କିଛି ଅଳ୍ପ ହିନ୍ଦୁ ଅର୍ଥ ଲୋଭରେ ଭାରତବର୍ଷର ଗୁପ୍ତ କଥାକୁ ଅର୍ଥ ଲୋଭରେ ଅନ୍ୟକୁ ଦେଇଦେଉଛନ୍ତି ଏବଂ ଇସଲାମ ଧର୍ମର ମୌଲବୀମାନେ ଯଦିଓ କିଛି ବାଧ୍ୟ କରୁନାହାନ୍ତି ତମେ ଇସଲାମ ଧର୍ମକୁ ଆସ, କିନ୍ତୁ ସିଏ ତାଙ୍କର ବଂଶ ବୃଦ୍ଧି କରି ଚାଲିଛନ୍ତି। ଏବଂ ଖ୍ରୀଷ୍ଟିଆନ ଭାଇମାନେ ଯାହାଙ୍କର ମୁଖରେ ରହିଛି "Love is God, service is God", ଏଇ ସତ୍ୟ, ଦୟା, କ୍ଷମାର ସେଇ ଶବ୍ଦକୁ ନେଇ ସେମାନେ ଔଷଧ, ଲୁଗା, ଅର୍ଥ ଦେଇ ହିନ୍ଦୁମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ତଥାପି ବାବା ବାୟା ମହାନ ସନ୍ଥ, ସେ କ'ଣ କହିଲେ? ଜୋର୍ଡାନ ବୋଲି ଗୋଟେ ନଦୀ ଅଛି, ସେ ଜୋର୍ଡାନ ନଦୀରେ ଲୋକଙ୍କୁ କ'ଣ ବୁଡ଼େଇକିରି ସେ କ'ଣ ଖ୍ରୀଷ୍ଟ ଧର୍ମ କରୁଥିଲେ। ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଗାଧେଇବା ପରେ ତାଙ୍କୁ ବାପ୍ତିଜ କରାଯାଏ। ଏସବୁ ଶବ୍ଦର ଅର୍ଥ ମୁଁ ଜାଣିନି। ପାୟା କହିଲେ, ଏମିତି କଲେ କ'ଣ ଜଣେ ଈଶ୍ୱରଙ୍କୁ ପାଇଯିବ? ଈଶ୍ୱରଙ୍କୁ ପାଇବାକୁ ହେଲେ ସ୍ୱତନ୍ତ୍ର ଭାବ ଭକ୍ତିର ଆବଶ୍ୟକ। ଗୋଟେ ସୁନ୍ଦର ବାଣୀ କହିଲେ, ଭକ୍ତିରୁ ଭାବ ଜନ୍ମ ହୁଏ, ଭାବରୁ ମହାଭାବ, ମହାଭାବରୁ ପ୍ରେମ। ସେଇଠି ସବୁ କଥା ଶେଷ ହେଲା। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତାଙ୍କରି ନାମରେ ସବୁ ମିଳେ, ନାମ କର, ନାମରେ ଶ୍ରଦ୍ଧା ରଖ, ଜୀବରେ ଦୟା ରଖ, ପରୋପକାରାୟ ହିଁ ସ୍ୱର୍ଗାୟ। ତେଣୁ ସମସ୍ତେ ଏତିକି କଥାକୁ ଜୀବନରେ ପାଳନ କରନ୍ତୁ। ଇଏ ହେଉଛି ଆଜିର କଥା। ତେବେ ସଜ୍ଜନ, ଆଜି ପବିତ୍ର ଗୁରୁବାର, ଆମେ ସମସ୍ତେ ନିଜ ନିଜ ଗୁରୁଙ୍କୁ ପ୍ରାର୍ଥନା କରି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା। ଏତିକି କହି ମୋର କଥାକୁ ରଖୁଛି।
ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ଷଡ଼ରିପୁ ହଟାଇ ସତ୍ୟ ଧର୍ମ ଧ୍ୟାଇ, ଷଡ଼ରିପୁ ହଟାଇ ସତ୍ୟ ଧର୍ମ ଧ୍ୟାଇ, ସୁଖ ଶାନ୍ତି ରାଜ୍ୟ ଭୋଗ କର, ସୁଖ ଶାନ୍ତି ରାଜ୍ୟ ଭୋଗ କର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ହୃଦରାଜେ ପଶି କାମ କ୍ରୋଧ ଲୋଭ ମୋହ ମଦ ପୁଣି ମାତ୍ସର୍ଯ୍ୟ ଗରବ। ହୃଦରାଜେ ପଶି କାମ କ୍ରୋଧ ଲୋଭ ମୋହ ମଦ ପୁଣି ମାତ୍ସର୍ଯ୍ୟ ଗରବ। ମହାଦୁଃଖ ଦେଇ ଦେଖାନ୍ତି ସେ ଦମ୍ଭ, ମହାଦୁଃଖ ଦେଇ ଦେଖାନ୍ତି ସେ ଦମ୍ଭ, ହରଣ କରନ୍ତି ବୀର୍ଯ୍ୟ ବଳ, ହରଣ କରନ୍ତି ବୀର୍ଯ୍ୟ ବଳ। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର।
ମାନସିକ ବଳ ପ୍ରୟୋଗ କରିଣ, ଭାଙ୍ଗି ଦିଅ ବେଗେ ରିପୁଙ୍କର ଟାଣ। ମାନସିକ ବଳ ପ୍ରୟୋଗ କରିଣ, ଭାଙ୍ଗି ଦିଅ ବେଗେ ରିପୁଙ୍କର ଟାଣ। ମଧୁଦାସ ବୋଲେ ରିପୁ ହଟି ଗଲେ, ମଧୁଦାସ ବୋଲେ ରିପୁ ହଟି ଗଲେ, ଭେଟିବୁ ସଦାନନ୍ଦ ଠାକୁର, ଭେଟିବୁ ସଦାନନ୍ଦ ଠାକୁର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର। ଷଡ଼ରିପୁ ହଟାଇ ସତ୍ୟ ଧର୍ମ ଧ୍ୟାଇ, ଷଡ଼ରିପୁ ହଟାଇ ସତ୍ୟ ଧର୍ମ ଧ୍ୟାଇ, ସୁଖ ଶାନ୍ତି ରାଜ୍ୟ ଭୋଗ କର, ସୁଖ ଶାନ୍ତି ରାଜ୍ୟ ଭୋଗ କର। ମୋହ ନିଦ୍ରା ଭାଙ୍ଗି ଉଠ ବେଗେ ଗର୍ଜି, ତୁମେ ପରା ସେହି ଜ୍ଞାନ ବୀର, ତୁମେ ପରା ସେହି ଜ୍ଞାନ ବୀର, ତୁମେ ପରା ସେଇ ଜ୍ଞାନ ବୀର।